ଆପଣ ତ ସେଇଆ କହିଲେ ନା, ଯାହା ଆପଣଙ୍କ ଚିନ୍ତାରେ ଥିଲା। ଆଉ ଏଇଥିରୁ ଜଣା ପଡ଼ିଗଲା ଆପଣଙ୍କ ମନରେ ଆଜି ବି ମୋ ପାଇଁ ବହୁତ ଘୃଣା ଭରିକି ଅଛି।
ଜ୍ୟୋତି,
କୁହନ୍ତୁ, କୁହନ୍ତୁ, ଆପଣ ଆଉ କ'ଣ କହିବାକୁ ଚାହୁଁଛନ୍ତି କହିଦିଅନ୍ତୁ। ଆଉ କିଏ କିଏ ଦୋଷ ଦେବା କଥା ଦିଅନ୍ତୁ ଆଉ ନିଜ ମନରେ ଶାନ୍ତି ପାଇଯାଆନ୍ତୁ।
ଜ୍ୟୋତି, ମୋତେ କ୍ଷମା କରିଦିଅ। ଜାଣିନି ମୁଁ କିଛି ଚିନ୍ତା ନ କରିକି ତମକୁ କ'ଣ କ'ଣ ସବୁ କହିଦେଇଛି।
ଆପଣ ତ ସେଇଆ କହିଲେ ନା, ଯାହା ଆପଣଙ୍କ ଚିନ୍ତାରେ ଥିଲା। ଆଉ ଏଇଥିରୁ ଜଣା ପଡ଼ିଗଲା ଆପଣଙ୍କ ମନରେ ଆଜି ବି ମୋ ପାଇଁ ବହୁତ ଘୃଣା ଭରିକି ଅଛି।
ନା, ନାଇଁ ଜ୍ୟୋତି, ସେ କଥା ନୁହେଁ। ସତ କଥା ହେଲା ତମେ ଆଉ କାହାର ହବା ଚିନ୍ତା ମୋତେ ନାଇଁ। ମୁଁ ସେ କଥା ଭାବୁଥିଲି ଯେ ଯଦି ଡକ୍ଟର ଫୋନ୍ କରିନଥିଲେ ତାହେଲେ ଫୋନ୍ କିଏ କରିଥିଲା?
ଅପା।
ମାନସୀ? ହେଲେ ମାନସୀ ସବୁ କାହିଁ କରିବେ?
କାରଣ ତାକୁ ଲାଗୁଛି ଆମେ ଦୁହେଁ ଭଲ ପାଇବାର ନାଟକ କରୁଛେ, ଆଉ ସେହି କଥା ପ୍ରମାଣ କରିବାକୁ ସେ ଷଡ଼ଯନ୍ତ୍ର କରିଛି।
ଯଦି ଏଇଆ ହେଇଥାଏ ତାହେଲେ ମୁଁ ଏବେ ଯାଇକି ମାନସୀଙ୍କୁ ପଚାରୁଛି।
ରହିଯାଆନ୍ତୁ, ଯଦି ଆପଣ ସେମିତି କରିବେ ତାହେଲେ ତାର ଉଦ୍ଦେଶ୍ୟ ସଫଳ ହେଇଯିବ। ସେଇଆ ତ ସେ ଜାଣିବାକୁ ଚାହୁଁଛି ଯେ ଆପଣ ମୋତେ ଭଲ ପାଉନାହାନ୍ତି, ବରଂ ଘୃଣା କରୁଛନ୍ତି।
ହେଲେ ଜ୍ୟୋତି, ମୁଁ
ଦେଖନ୍ତୁ, ଆପଣଙ୍କଠୁ ମୁଁ କିଛି ବି ସଫେଇ ଚାହୁଁନି। ଆଉ ଏହି ସମୟ ହେଉଛି ଆମ ନାଟକ ଜାରି ରଖିବାର ସମୟ। ଆମେ ଅପା କଥା ଜାଣିଯାଇଛେ ବୋଲି ଅପା ଯେମିତି ନ ଜାଣିପାରେ, ତେଣୁ ଆମ ନାଟକ ଆମକୁ ଜାରି ରଖିବାକୁ ହବ, ନହେଲେ ଅପା ଆଉ ପବନ ବାବୁଙ୍କ ସମ୍ପର୍କ ଆଗକୁ ବଢ଼ିପାରିବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।